ବଚନ ହେଉଛି ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ମହାପ୍ରଭୁଙ୍କୁ ଏହି ସ୍ୱରୂପରେ ଆପଣ ଯଦି ଦର୍ଶନ କରିବେ, ସେତେବେଳେ ବଡ଼ ବଡ଼ ପାପ କଥା ଛାଡ଼ନ୍ତୁ, ଯେଉଁ ପାପ କଥା ଧରିଲେ ମଧ୍ୟ ଆପଣଙ୍କର ପାପ ହେବ, ସେଇ ପାପ ମଧ୍ୟ କେଉଁଭଳି ଭାବରେ ଦୂରଭୂତ ହୋଇଯାଏ ମଣିଷରୁ। ଦେଖନ୍ତୁ, ଇଏ ମହାପ୍ରଭୁ କୃପା କରିବାକୁ ଆସୁଛନ୍ତି। ଆପଣ ଦେଖନ୍ତୁ, ଏହି ସ୍ୱରୂପରେ ଭଗବାନଙ୍କୁ ଯିଏ ଦର୍ଶନ କରନ୍ତି, ଶାସ୍ତ୍ରର ବଚନ ହେଉଛି ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଭଗବାନଙ୍କୁ ଏହି ସ୍ୱରୂପରେ ଯେତେବେଳେ ଦର୍ଶନ କରନ୍ତି, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କର କଲ୍ୟାଣ ହେବ। ଆପଣ ଦେଖନ୍ତୁ, ଯେତେ ପ୍ରକାର ସଂସାରରେ ପାପ ଅଛି, ଶାସ୍ତ୍ର କହୁଛି ଗୋ ହତ୍ୟା, ବ୍ରହ୍ମ ହତ୍ୟା, ବାଲ ହତ୍ୟା ତଥୈବ ଚ ୟାମ ସର୍ବମ ଗିଲୟମ ୟାତି ଜଗନ୍ନାଥାୟ ଦର୍ଶନାଥ। କେବଳ ମହାପ୍ରଭୁଙ୍କ ଏହି ସ୍ୱରୂପରେ ଆପଣ ଯଦି ଦର୍ଶନ କରିବେ, ସେତେବେଳେ ବଡ଼ ବଡ଼ ପାପ କଥା ଛାଡ଼ନ୍ତୁ, ଯେଉଁ ପାପ କଥା ଧରିଲେ ମଧ୍ୟ ଆପଣଙ୍କର ପାପ ହେବ, ସେଇ ପାପ ମଧ୍ୟ କେଉଁଭଳି ଭାବରେ ଦୂରଭୂତ ହୋଇଯାଏ ମଣିଷରୁ। ଯେମିତି ସୂର୍ଯ୍ୟ କିରଣ ପଡ଼ିଲେ ଯେମିତି ଲହୁଣୀ ଗୋଳି ହେଇଯାଏ, ସେଇ ପ୍ରକାର ସମସ୍ତ ପାପରୁ ନିବୃତ୍ତ କରିକି ମହାପ୍ରଭୁ ଏଠି ବାଛ ବିଚାର ନାହିଁ, ଇଏ ଐକ୍ୟ ଦାଣ୍ଡ। ମହାପ୍ରଭୁ ଏଠି ଭକ୍ତ ଅଭକ୍ତ ସମସ୍ତଙ୍କ ଉପରେ କଲ୍ୟାଣ କରିବା ପାଇଁ ବିଶେଷ ଭାବରେ ଯାଆନ୍ତି। ଯେଉଁମାନେ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହୁଅନ୍ତି ନାହିଁ, ସେ ସମସ୍ତଙ୍କୁ ମଧ୍ୟ କଲ୍ୟାଣ କରିବା ପାଇଁ ମହାପ୍ରଭୁ ଏହି ଯାତ୍ରା କରନ୍ତି। କିଏ କୁହନ୍ତି ଜନ୍ମବେଦୀକୁ ଯାଉଛନ୍ତି, କିନ୍ତୁ ମହାପ୍ରଭୁଙ୍କୁ ଯେତେବେଳେ ଆମର କରୁଣା ନିଧାନ ପତିତପାବନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ଆମେ କହୁ ଯେ ଭଗବାନଙ୍କୁ ଆମେ ଦର୍ଶନ କରିବାକୁ ଯାଉ, କିନ୍ତୁ ଏ ଦୟାମୟ କରୁଣା ଠାକୁର ସିଏ ଭକ୍ତମାନଙ୍କୁ ଦର୍ଶନ କରିବାକୁ ଏଇ ବଡ଼ଦାଣ୍ଡକୁ ଏଇ ଲୀଳା କରିବାକୁ ଆସନ୍ତି। ଜୟ ଜଗନ୍ନାଥ।